ଆମେ ଚାଲିଲୁ ମାର୍କେଟ। ଇଏ ଦେଖନ୍ତୁ ଗୁଲୁକୁ,
ଆମେ ଏବେ ବର୍ତ୍ତମାନ ମାର୍କେଟ ବାହାରିଛୁ। ମୋ ପୁଅକୁ ସ୍ୱେଟର ଆଉ କ୍ୟାପ୍ ସବୁ ପିନ୍ଧେଇଲି, ମୁଁ ବି ନିଜେ ପିନ୍ଧିଲି ସ୍ୱେଟର।
ତାର କଭର ପୁରା ପୁରେଇ ଦେଇଛୁ ତାକୁ ଆମେ।
ବହୁତ ଶୀତ ଏପଟେ। ତା ସହିତ ତାକୁ ଏକ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ଉପରେ ବି ଏଇ ଗୋଟେ କଭର ଟାଇପ୍ର ଗୋଟେ ଘୋଡ଼େଇଛି, ନହେଲେ ସେ ପୁରା ଥଣ୍ଡା ବରଫ ହେଇଯାଇଥିବ ଆସିଲା ବେଳୁ।
ଜ୍ୟାକେଟ ପିନ୍ଧା ହେଇଛି, କଭରଟା ଏଇଟା ମଙ୍କି କ୍ୟାପ୍ ତାର। ଏଠି ବରଫ ପଡୁଛି ନୈନିତାଲରେ ବହୁତ ଜୋରସେ।
ଏପଟେ ନୈନିତାଲରେ ଏତେ ଜୋରେ ବରଫ ପଡ଼ୁଛି, ସେଇଥିପାଇଁ ଏପଟେ ବର୍ଷା ବି ହେଉଛି।
ଆମେ ଯାଉଛୁ କ'ଣ ପାଇଁ?
ଆମେ ଯାଉଛୁ ମାଛ ମାର୍କେଟ, ରୁଦ୍ରପୁରର ସବୁଠୁ ବଡ଼ ମାଛ ମାର୍କେଟ।
ଆଜି ସରସ୍ୱତୀ ପୂଜା।
ଆଜି ଆହୁରି ସରସ୍ୱତୀ ପୂଜା, କିନ୍ତୁ ଆଜି ଆମେ ଖାଇବୁନୁ ମାଛ, କାଲି ପାଇଁ। କାଲି ସଣ୍ଡେ ଅଛି ନା, ଆଜି ସଟରଡେ, ସେଥିପାଇଁ କାଲି ପାଇଁ ଆମେ ଆଣୁଛୁ।
ସେଇଟା କହୁନ, କାଲି ବେଶୀ ସମୟ ଶୋଇବ ବୋଲି,
କାଲି ଶୋଇବୁ ଯୋଉ, କାଲି ଆମେ ବେଶୀ ସମୟ ଶୋଇବୁ।
ସେଇଥିପାଇଁ ଆଜି ଯାଉଛୁ ଭାଇ।
କେତେଟା 10ଟା 11ଟା ପର୍ଯ୍ୟନ୍ତ ଶୋଉଛୁ ଆମେ, କାହିଁକିନା ମୋ ପିଲା ଶୋଇଲା ବେଳକୁ 2ଟା ରାତି ହେଲା।
ନାଇଁ, କାଲି ମୋର କଲ୍ ଅଛି, କାଲି ମୋର କଲ୍ ଅଛି 11ଟାରେ।
ସେଥିପାଇଁ ମୋର ନିଦ ଜମା ଭାଙ୍ଗୁନି। ଆଉ ମୁଁ ଯେତେବେଳେ ବି ଉଠୁଛି, ସିଏ ବି ମୋ ସହିତ ଉଠି ପଡ଼ୁଛି। ସେଥିପାଇଁ ମୁଁ ଚାହୁଁଛି ସିଏ ବି ଟିକେ ରେଷ୍ଟ କରୁ, କାହିଁକିନା ଥଣ୍ଡାରେ ଉଠିଲେ ତା ହାତ ଗୋଡ଼ ବି ପୁରା ବରଫ ହେଇକି ଥଣ୍ଡା ହେଇକି ରହୁଛି। ସେଥିପାଇଁ ମୁଁ ବି ଶୋଇଥାଉଛି ବହୁତ ଟାଇମ୍। ଆକୁ ଶୋଇବା ଚକ୍କରରେ ମୁଁ ଯଦି 6ଟା ଉଠିବି, ସେ 6ଟା ଉଠିବ। ମୁଁ ଯଦି 9ଟା ବେଳକୁ ଉଠିବି, 9ଟା ବେଳକୁ ଉଠିବ। ମୁଁ ଯଦି 12ଟା ବେଳକୁ ଉଠିବି, ସେ 12ଟା ବେଳକୁ ବି ଉଠିବ। ତାକୁ ଭୋକ ଶୋଷ କିଛି ଜଣାପଡ଼େନି। ସେଥିପାଇଁ ଆଜି ଆମେ ଯାଉଛୁ ମାଛ ମାର୍କେଟ। ଆପଣମାନଙ୍କୁ ଦେଖେଇବି ରୁଦ୍ରପୁରର ସବୁଠୁ ବଡ଼ ମାଛ ମାର୍କେଟ। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ। ଦେଖନ୍ତୁ, ଆମେ ମାଛ ମାର୍କେଟକୁ ଯିବା ପୂର୍ବରୁ ATM ଆସିକି ପହଞ୍ଚିଗଲୁ, SBI ATM। SBI ATMରେ ସେ ପଇସା ବର୍ତ୍ତମାନ ଉଠାଉଛନ୍ତି। ମୁଁ କହିଛି ମୋତେ ଗୋଟେ 5000 10,000 ଦେବ ବୋଲି। 10,000 ତ ବିଲକୁଲ ବି ଭୁଲରେ ବି ମୋତେ ଦେବେନି। 5000 ବୋଧେ ଦେଇପାରନ୍ତି, ସେଇଟା ବି ମୁଁ ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଇଏ ମୋତେ ଟୋଟାଲି ପଇସା ଦିଅନ୍ତିନି। ଏଠି ମୋ ଗୁନୁ ବି ଶୋଇପଡ଼ିଲା। ବାହାରକୁ ଆସିଲା ମାନେ ପୁଅକୁ ନିଦ। ମୁଁ ତାକୁ କେତେ କଭର କରିକି ଆଣିଛି ଦେଖୁଛନ୍ତି ତ ସବୁ। ଉଠେଇଲ ହଇ, ପଇସା ଉଠଉଛନ୍ତି ଦେଖିଲେ। ଏଇଟା ଆମର ମାର୍କେଟ ରୁଦ୍ରପୁରର। ଏପଟେ ଆମେ ଯିବୁ, ଆମେ ମାଛ ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ମାଛ। ପଇସା ବର୍ତ୍ତମାନ ଉଠେଇ ଦେଲେଣି, ଆସିଯାଉଛନ୍ତି। ହେଲମେଟ୍ ଆଣ, ହେଲମେଟ୍।
ହୁଁ,
ମୋ ପାଇଁ ଆଣିଛ ପଇସା 10,000?
କ'ଣ କରିବା 10,000?
ଦେଖିଲ କ'ଣ କରିବେ, ଦେଖିଲେ ତ, ଦେଖିଲେ ତ ସମସ୍ତେ।
ନା ନା, ଦେଇଦେବି, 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 ଆଣିଛି।
ହଁ, ଦେଖନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମାଛ ମାର୍କେଟ। ଏଇଟା ସବୁ ଜିନିଷ ମିଳେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଛି ଛୋଟ ମାଛ ଅଛି ଆମର। ଏଇ ରୁହ ରୁହ, ପକେଇ ଦେଇ ପିଲାକୁ। ଏଇ କିତନା ବଡ଼ା ବଡ଼ା ମାଛ।
ଝିଙ୍ଗା ନେଇଗଲେ
ହଁ ହଁ, ଆଣିଥାଅ। ଏଇଟା ରୁଦ୍ରପୁର ମାଛ ମାର୍କେଟ। ଦେଖନ୍ତୁ, ଏଇ ଲାଇନଟା ପୁରା ଖାଲି ମାଛ ହିଁ ମାଛ, ମାଛ, ମଟନ, ଚିକେନ ଆଉ କ'ଣ କ'ଣ ସବୁ ମିଳୁଛି। କେତେ ବଡ଼ ବଡ଼ ଜିନିଷ ସବୁ।
ଇଏ ଲୋକ ମାଛ ଦେଖିବାକୁ ଆଇଛନ୍ତି, ମାଛ କିଣିବାକୁ ମୁଁ ଆସିଛି, ଇଏ ମାଛ ଦେଖିବାକୁ ଆଇଛି। ଗୋଟେ ସ୍ପେଶାଲ ରିକ୍ୱାରମେଣ୍ଟରେ ପୁଣି ମୁଣ୍ଡ ନଉଛି, ମୁଣ୍ଡ ଖାଇବ ବୋଲି ପୁଣି ତା ପାଇଁ ମୁଣ୍ଡ ନଉଛି। ଆମେ ଆଜି ଚୁନା ମାଛ ନେଇଛୁ। ଦେଖନ୍ତୁ କେତେ ବଡ଼ ମାଛ ଏଇଟା ଅଛି।
ଆଉ ଯୋଉ ଗୋଟେ ପିସ୍ ବାଲା ମାଛ ନେଇଛନ୍ତି।
କୋଉଟା? ଗୋଟିଏ ମାଛ ନେଇଛେ, କିନ୍ତୁ ଗୋଟିଏ ମାନେ କ'ଣ କହିଲ, ଇଏ ଛୋଟ ରୋହି, ସେ ପୋହଳା ନୁହଁ, ପୋହଳା ଏଠି ମିଳୁନି।
ହଁ, ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମାଛ, ଚିକେନ, ମଟନ ସବୁ ମିଳୁଛି। ଇଏ ଏଠି ଦେଖନ୍ତୁ ଚିକେନ ମିଳୁଛି ଏଇଠି ବାବା। ହଁ ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏବେ ଆସିଲେ ପରିବା ମାର୍କେଟକୁ। ଦେଖନ୍ତୁ, ରୁଦ୍ରପୁର ଇଏ ହେଉଛି ସବୁଠୁ ବଡ଼ ପରିବା ମାର୍କେଟ ନା? ଆ ପୂର୍ବରୁ ଆଉ ଗୋଟେ କ'ଣ ଅଛି ବଡ଼ ମାର୍କେଟ ନା?
ନା ନା, ଏଇଟା ମେନ୍ ମାର୍କେଟ।
ଇଏ ହିଁ ବଡ଼ ପରିବା ମାର୍କେଟ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପରିବା ମିଳୁଛି, ଲୋଭ ଲାଗିବ ଦେଖିଲେ ଖାଲି ଆପଣମାନଙ୍କୁ।
ଟମାଟର କ'ଣ ଅଛି? କଞ୍ଚା ଟମାଟର ମିଳୁଛି। କ'ଣ ନବା?
ଆରେ ୱାହ,
ନବା କ'ଣ?
କେତେ ବଢ଼ିଆ ନା ପରିବା। ଏଠି ଦେଖନ୍ତୁ ଖାଲି ଶାଗ ମିଳିବ,
ଅମୃତଭଣ୍ଡା, କୋବି। ଆମ ନବାର କ'ଣ ଅଛି?
ସବୁ ପରିବା ନବା।
ସବୁ ପରିବା ନବା। ଗାଡ଼ି ଲଗେଇବି କୋଉଠି ଗୋଟେ?
ଚାଲ ଆଗକୁ। ଦେଖନ୍ତୁ ଏଇଟା ଆଳୁ ପିଆଜ ବଢ଼ିଆ ମିଳୁଛି।
ଟମାଟର ଅଛି ମୁଣ୍ଡ, ସରି,
ଆରେ ରେ ରେ ରେ, ରସୁଣ ଯାକ କେଡ଼େ କେଡ଼େ ହେଇଛି।
ଟମାଟର।
ଓହୋ, ଦେଖନ୍ତୁ ଦେଖନ୍ତୁ, ଆମେ ଗଳି ବୁଲୁଛୁ ଏବେ। କେତେ ବଢ଼ିଆ ବଢ଼ିଆ ପରିବା ମିଳୁଛି ଦେଖନ୍ତୁ।
ଏଇଠାର ଲୋକ ଖାଲି ଗାଜର ଖାଉଛନ୍ତି, ଆଉ କିଛି ନାହିଁ କି?
ଏ ପିଲାଟି ମାର୍କେଟରେ ଭୁଲି ଯାଇଛି, ବାଟ ପାଉନି, ତେଣୁ ତାର ନିଜେ ଚାଲିଛି ପିଲାଟିକୁ ଧରି। କୁଆଡ଼େ ଆସିଥିଲେ ଆପଣ? ଭୁଲି ଯାଇଛନ୍ତି ନା? ରାସ୍ତା ଭୁଲି ଯାଇଛନ୍ତି ନା?
ଜମାରୁ ନୁହଁ।
ଆମ ମାଛ ଯଦି କିଏ ନେଇଗଲା? ଟମାଟର ସେଇଠି ଅଛି ଆଗରେ, ଟମାଟର କିଣିବାକୁ ଯାଉଛି। 30 का आधा किलो, आधा किलो କରିଦो ଭାଇଜି। ପିଲାଟି ବିନ୍ସ ନେବାକୁ ଆଇଛି, କାମ ଧାମ ନାହିଁ ତାର। ଗାଜର ନେବ?
ହଁ, ଇଏ ଆମ ଭାଇ ବାଟରେ ଦେଖା ହେଇଗଲା। ଆମର ଭାଇଙ୍କର ଅବସ୍ଥା ଏଇଆ।
ଭାଉଜ ବି ଦେଖନ୍ତୁ, ଇଏ ଭାଉଜ ଖାଲି ହାତରେ ଯାଉଛନ୍ତି।
ଆମର ଏବେ ଦେଖା ହେଇଗଲା ମାର୍କେଟରେ। ଦେଖନ୍ତୁ ଭାଇ ପୁରା, ଏ ଭଗବାନ! ଭାଇ, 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 ଟିକେ ଇଆଡ଼େ ବୁଲିଲା। ଇଏ ଆମର ବଡ଼ ଭାଇ ହେବେ, ମାଛ ନେଇକି ଆସିଛନ୍ତି। ଆମେ ବି ମାଛ ନେଇ ଆସିଛୁ, କିନ୍ତୁ ସେ ଆମକୁ କାଲି ଇନଭାଇଟ୍ କରୁଛନ୍ତି। କାଲି ଆମେ ତାଙ୍କ ଘରେ ଯାଇକି ମାଛ ଖାଇବୁ। ଏଇଟା ଆମେ ମୋମୋ କ'ଣ ଖାଇବା? ଏଇଟା ମୋମୋ ବୋଲି କହୁଛି। ସୋୟା କ'ଣ ସମୋସା, ସମୋସା, ସମୋସା ଫେମସ୍।
ମତେ ଦେଖିଲେ କଣ, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଭାଇ କରୁଛି।
ହଁ, ଭାଇଙ୍କୁ ଦେଖୁଛି। କାଲି ଟିକେ ଭାଇଙ୍କର ଆଉ ଅପାଙ୍କର ଟୁଙ୍ଗୁରିର ସବୁ ସୁଟିଂ କରିଦବ। ମୋ ପୁଅକୁ ଧରିଛନ୍ତି ଅପା, ଭାଇ ଏଠି ଠିଆ ହେଇଛନ୍ତି। ଆମେ ଏଠି ସମୋସା ଖାଇବୁ ଏବେ। କିଏ ଖାଇବା ଆସ।
ଆମେ ଚାକିରିଆରି କରି କିଛି ଭାଇ ଲାଭ ନାହିଁ ନା, ଏମିତିଆ ଦୋକାନ ଗୋଟେ କରିବାର କଥା।
ଦୋକାନ କଲେ ପ୍ରବଳ। ହୋ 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 ହୋ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ ମୋ ଗୁଣ୍ଡୁରିକି କେତେ ଘୋଡ଼େଇଛି। ଗୁନୁ, ଏ ଗୁନୁ। ଆଜି ତାର ବଡ଼ ବାପା ଆଉ ବଡ଼ ମାମା ଦେଖାହେଲେ, ସେ ବହୁତ ଖୁସି ସମୋସା ଖାଇକି। ଆମେ ବି ସମୋସା ଖାଇଲୁ ମିଶିକି ତିନି ଜଣ ଚାରି ଜଣ ଯାକ। ଆଉ ବଢ଼ିଆ ସମୋସା ବହୁତ ଟେଷ୍ଟି ହେଇଥିଲା। ସେ ଭାଇ ଆଉ ଅପା ସେଇଠି ହିଁ ଖାଆନ୍ତି ସବୁବେଳେ ସମୋସା। ସେଇ ଯିଏ ଦେଉଥିଲେ ସମୋସା ବିକୁଥିଲେ, ସେ ତାଙ୍କୁ ଚିହ୍ନିଛନ୍ତି, କାହିଁକିନା ସେ ଯେତେବେଳେ ବି ମାର୍କେଟ ଯାଆନ୍ତି ସେଇଠି ସମୋସା ଖାଆନ୍ତି। ଆମକୁ ନେଇକି ସେଠି ଖୁଆଇଲେ। ବହୁତ ବଢ଼ିଆ ସମୋସା ହେଇଥିଲା, ଟେଷ୍ଟି ଟେଷ୍ଟି ପୁରା। ଇମଲିର ଚଟଣି ଆଉ ସବୁ ଚଟଣି ଦେଇଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ନା କ'ଣ କହୁଛ? ଟେଷ୍ଟ ନା? ସେ ବି କହୁଛି ଉଙ୍ଗୁ, ମାନେ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି କଣ। ମୋ ପୁଅର ସ୍ମାଇଲ୍ ପୁରା ଲକ୍ଷେ ନାହିଁ, କୋଟିଏ କୋଟିଏ। ଗୁଣ୍ଡୁ। ଆଉ ଆମେ ଆଣିଛୁ ଛୋଟ ମାଛ, ଚୁନା ମାଛ, ତାଠୁ ଆଉ ଟିକେ ବଡ଼ ମାଛ, ଏତିକି ବଡ଼ର ମାଛ ଗୋଟେ। ଆଉ ମୁଁ ଆଣିଛି ମାଛ ମୁଣ୍ଡ, ତାକୁ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବି କାଲି। ଆମେ ପ୍ରୋଗ୍ରାମ୍ ଅଲରେଡ଼ି କରିଦେଇଛୁ ବାଟରେ ବୁଲି ବୁଲି ଖାଇ ଖାଇକି କି ମୁଁ ଏଇଠୁ ଛେଞ୍ଚଡ଼ା ନେଇକି ଯିବି ଆଉ ମାଛ ବେସର ବୋଧେ ନେବି ଆଜି। ଏବେ ସେ ଅପାଙ୍କୁ କଲ୍ କରିକି ଭଲକି କନଫର୍ମ ହେଇଯିବି। ଯାହା ହେବ ଦେଖିକି ନେଇକି ଯିବୁ, ଆମେ ମିଶିକି ସମସ୍ତେ ଖାଇବୁ କାଲି ମିଶିକି। ଏ ବାବୁ ଆମର ଗାଡ଼ି ଉଠେଇ ବର୍ତ୍ତମାନ ପଳେଇ ଆସିଲେ। ଚାଲ ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। କ'ଣ ଅଛି ପରିବା, ପୁରୁଣା ପରିବା ଦେଖିକି ରୋଷେଇ କରିଦେବି। ଆଉ କାଲି ଆମେ ମାଛ ଛେଞ୍ଚଡ଼ା ବନେଇକି ମେଟ୍ରୋପଲିସରେ ଯାଇ ପହଞ୍ଚିକି ଖାଇବା ମିଶିକି ସମସ୍ତେ। ବାବା, କାଇଁ କ'ଣ ଚୋରି କରି ଆଣିଛ ଆଜି?
ତମେ ଯାହା ଚୋରି କରିବାକୁ ପଠେଇଥିଲ।
ମୁଁ ଚୋରି କରିବାକୁ ପଠେଇନି, ତମେ ନିଜେ।
ଚୋର ଚୋର ଛୋଟ ଚୋର ଚୋରି କରିକି ଆଣିଛି ମୁଁ ଇଏ।
ଦେଖନ୍ତୁ, ମୁଁ ଏଇଠି ଭୃଷଙ୍ଗ ପତ୍ର ମିଳୁନି, ଯୋଉଠୁ ମିଳୁଛି ଯାଇକି ନେଇକି ଆସିଲେ।
ଏଟାକୁ ଚୋରି କହନ୍ତି, ଏଟାକୁ ନେଇକି କୁହାଯାଏ ଚୋରି କରନ୍ତି।
କହୁଛନ୍ତି ଏଇଟା ଚୋରି। ଏଇଟା ନେଇକି ଆସିବାଟା ପୁଣି ଚୋରି। ଏମିତି ପୁଣି କ'ଣ?
ଆଉ କଣ, ଆଉ କଣ, ମୁଁ କାହାକୁ କହିକି ତା ଗଛରୁ ନେଇଗଲି, ଲୁଚେଇକି ନେଇକି ଆଇଲି।
ଏଇଟା କ'ଣ ଚୋରି ବୋଲି କ'ଣ? ଲୁଚେଇକି କ'ଣ? ଗଛ ଥିଲା, ଅଣା ହେଇଗଲା, କ'ଣଟା ଅସୁବିଧା ହେଇଗଲା?
କି ବାସ୍ନା!
ବାସ୍ନା ନା? ଆମ୍ବୁଲ ଚାରି ଗୋଟେ ବନେଇବୁ ଆମେ ଏବେ। ଆପଣମାନେ ଆସନ୍ତୁ, ଦେଖିବେ କେମିତି ଆମ୍ବୁଲ।
ଆସନ୍ତୁ ଆଜିର ଡିନର କରିବା। ହାଲାକି ଆଜି ଆମେ ମାଛ ନେଇକି ଆସିଲୁ, କିନ୍ତୁ ଆଜି ସରସ୍ୱତୀ ପୂଜା, ସେଇଥିପାଇଁ ଆଜି ମାଛ ହେଇପାରିଲାନି। କାଲି ହେବ ମାଛ। ତ ଆଜି ହେଇଛି ଭାତ, ଟମାଟୋ ଚଟଣି ଟିକେ ହେଇଛି, ଏଇଟା ଆମ୍ବୁଲ ଚାରୁ, ଆଉ ଏଇଟା ଶିମ ଆଳୁ ଭଜା ହେଇଛି, ଆଉ ବାଇଗଣ ଭଜା ହେଇଛି। ତ ଏତିକା ଆଜିର ଡିନର। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ।
ଗୁନୁଟା ଉତ୍ପାତ ହଉଛି।
ଆଉ ଏ ପିଲାଟିକୁ ଦେଖନ୍ତୁ କେମିତି ଟମାଟମା ହେଇକି ଅନେଇଛି। ନିଜେ ଖାଇ ପିଇ ସାରିଲାଣି, କିନ୍ତୁ ଆମକୁ ହଇରାଣ କରୁଛି, ତେଣୁ ଆମେ ଖାଇ ପିଇ ପାରୁନୁ ନା ଗୁଲୁ କି ସାୟାନ ଛୋଟ ଗୁଲୁ ଇଏ।
ସେ ଖାଇବା ଦେଖି ପୁରା ଖୁସି ହେଇଯାଉଛି।
ସେ ଖାଇବା ଦେଖି ଖୁସି ହେଇଯାଉଛି। ସେ କହୁଛି କି ମୁଁ କେବେ ଭାତଟା ବାଡ଼େଇବି। ତେଣୁ ଆକ୍ଚୁଆଲି ତାର ଭାତ ଏବେ ଖାଇପାରିବନି ସିଏ, ତାର ଅନ୍ନପ୍ରାଶନ ହେଇନି। ତାର 10 ମାସରେ ଅନ୍ନପ୍ରାଶନ ହେବ। ତ ମାର୍ଚ୍ଚ 13 ତାରିଖରେ ତାର ଅନ୍ନପ୍ରାଶନ ଅଛି। ସେବେ ଯାଏ ସିଏ କିଛି ଭାତ ଆଇଟମ୍ ଖାଇପାରିବନି କିମ୍ବା ଆଇଁଷ ଖାଇପାରିବନି। ହାଲାକି ଆଇଁଷ ଖାଇବାକୁ ତ ବହୁତ ଟାଇମ୍ ଅଛି, ତାର ଚୁଟି ପଡ଼ିଲା ପରେ ଆଇଁଷ ଖାଇବ। ଆମର ଜଗତସିଂହପୁରରେ ମୋ ଗାଁରେ ବାଲୁଙ୍କେଶ୍ୱରଙ୍କର ମନ୍ଦିର ଅଛି, ଶିବ ମନ୍ଦିର। ସେଠି ଯାଇକିରି ଆମେ ତାକୁ ଟକଲୁ କରେଇବୁ। ଟିକଲି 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 ଟିକଲି। ଆ ଆ ଆ ଆ। ତା ମାମାକୁ ଭୋକ ଲାଗିଲାଣି, ତା ମାମା ଆଟାକ୍ କରିବାକୁ ଷ୍ଟାର୍ଟ କରିଦେଲେ। ଠିକ୍ ଅଛି, ଆମେ ବି ଖାଉଛୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ।
ଦେଖନ୍ତୁ, ମୋ ପୁଅ କେତେ ବଢ଼ିଆ କାର୍ଟୁନ୍ ଦେଖୁଛି। ଇଏ କ'ଣ ବାବା, ଇଏ କ'ଣ? ମୂର୍ଖାମି ନାହିଁ ଜମା।